ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୁରା ଇଜି ଆଉ ୟୁଜଫୁଲ୍ ଟିପ୍ସ, ଯାହାକି ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟାର ସମାଧାନ ହେବ। ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ନ୍ୟାଚୁରାଲ୍ ଉପାୟରେ ଚୁଟି ଝଡ଼ିବାର ସମସ୍ୟାର ସମାଧାନ ପାଇବେ। ତା ସହିତ ଆପଣଙ୍କର ଚୁଟି ଯଦି ଗ୍ରୋଥ୍ ହେଉନଥିବ, ଗ୍ରୋଥ୍ ହେବ। ଆପଣଙ୍କର ଯଦି ଚୁଟିରେ ଡେଣ୍ଡ୍ରଫ୍ ହେଉଥିବ, ତ ଡେଣ୍ଡ୍ରଫ୍ ସମସ୍ୟା ସମାଧାନ ହେବ। ଯଦି ଆପଣଙ୍କର ଚୁଟି ପୁରା ଡ୍ରାଏ ହେଉଥିବ, ତ ଆପଣଙ୍କର ଚୁଟି ପୁରା ସିଲ୍କି ହେବ। ଏସବୁ ସମସ୍ୟାର ସମାଧାନ ଆପଣମାନେ ଆଜି ଏଇ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ବହୁତ ୟୁଜଫୁଲ୍, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କର କ'ଣ ହୁଏ ନା, ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ କ'ଣ ହୁଏ ଦେଖିଥିବେ, ସ୍କଲ୍ରେ ଡେଣ୍ଡ୍ରଫ୍ ହେଇଯାଏ। ଡେଣ୍ଡ୍ରଫ୍ ହେଇଗଲେ କ'ଣ ହୁଏ, ଚୁଟି ଝଡ଼ିବା ସମସ୍ୟାର ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ସେସବୁ ସମସ୍ୟାର ଆମେ ଘରୋଇ ଉପାୟରେ ସମାଧାନ କରିବା ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ, ନ୍ୟାଚୁରାଲ୍ ଉପାୟରେ। ଆପଣମାନଙ୍କର କିଛି ବି ସାଇଡ଼୍ ଏଫେକ୍ଟ ନାହିଁ। ମାର୍କେଟରୁ କେମିକାଲ ଜିନିଷ କିଣିବା ନାହିଁ। ପୁରା ଘରୋଇ ଉପାୟରେ ଆମେ ଏଇ ଚୁଟି ସମସ୍ୟାର ସମାଧାନ କରିବା। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଲଙ୍ଗସ୍ ବା ଓଡ଼ିଆରେ ଯାହା କୁହନ୍ତି ଲବଙ୍ଗ। ଲବଙ୍ଗ ଜାଣିଥିବେ ଏମିତି ଗୁଣ ଅଛି, ଯଦି ଆପଣଙ୍କର ପାଟି ବାସ୍ନା ହେଉଥିବ, ତ ଆପଣମାନେ ଲବଙ୍ଗ ପାଟିର ପୁରେଇଲେ ବା ଆସ୍ତେ ଆସ୍ତେ ପାଟିରେ ରଖିକି ଚୁବେଇଲେ କ'ଣ ହେବ ନା, ପାଟିର ଦୁର୍ଗନ୍ଧ ବା ଖରାପ ବାସ୍ନା ଦୂର ହେବ। ଯଦି ଆପଣମାନଙ୍କର ଦାନ୍ତ ବଥା କରୁଥିବ, ତାହେଲେ ଆପଣମାନେ କ'ଣ କରିବେ, ଲବଙ୍ଗ ଆଉ ସୋରିଷ ତେଲକୁ ଗରମ କରିକି ଦାନ୍ତ ମୂଳରେ ଲଗାଇଲେ ତ ଦାନ୍ତ ବିନ୍ଧା ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କର ଥଣ୍ଡା ହେଇଥିବ, ତ ଆପଣମାନେ କ'ଣ କରିବେ, ଚାରେ ୟୁଜ୍ କରିବେ ଲବଙ୍ଗକୁ, ଦେଖିବେ ଆପଣଙ୍କର ଥଣ୍ଡା ସମସ୍ୟାର ସମାଧାନ ହେବ। ଲବଙ୍ଗ ବହୁତ ଗୁଣ ଅଛି। ଆଉ ଲବଙ୍ଗର ଆପଣମାନେ ଜାଣିଥିବେ କି ନାହିଁ, ଆମର ବାଳ ପାଇଁ ଲବଙ୍ଗ ଏମିତି ମାନେ ଗୁଣ ଅଛି, ଯାହାକି ଇଏ ହେଉଛି ଭଗବାନଙ୍କର ବରଦାନ କହିଲେ ଆମର ବାଳ ପାଇଁ ଅତ୍ୟୁକ୍ତ ହେବ ନାହିଁ। ଦେଖନ୍ତୁ, ମୁଁ କିଛି ଏଠି ଲବଙ୍ଗ ନେଇଛି ଆଉ ଗୋଟେ ଥର ପାଇଁ ଏଇ ରେମେଡ଼ି ଆମେ କରିବା। ଏଠି ଆମେ 20ଟା ଲବଙ୍ଗ ନେବା। ଆପଣମାନେ ଭାବୁଥିବେ ଲବଙ୍ଗ 20ଟା ନେବା, ପୁଣି ପର ମୁହୂର୍ତ୍ତ ତାକୁ ଫୋପାଡ଼ିବା। ଫୋପାଡ଼ିବେ ନାହିଁ, ତାକୁ ଶୁଖେଇକି ପୁଣି ଅଲଗା କାମରେ ଆପଣମାନେ ରିୟୁଜ୍ ନିହାତି ରୂପେ କରିପାରିବେ। ଦେଖନ୍ତୁ, ତାପରେ ମୁଁ ନେଇଛି ପାଣି। ଗୋଟେ କପ୍ ମୁଁ ବଡ଼ କପ୍ରେ ପାଣି ଦେଇଛି। ତାପରେ ଆଉ ହାଫ୍ କପ୍ ମୁଁ ଦେଖନ୍ତୁ ପାଣି ନେଇଛି, 1.5 କପ୍ ମୁଁ ପାଣି ନେଇଛି। ୟାକୁ ଫୁଟେଇ ଫୁଟେଇ କ'ଣ କରିବା, ପୁରା ଅଧା କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଲବଙ୍ଗ ନେଉଛୁ 20ଟା। ଦେଖନ୍ତୁ, ଗଣି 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 ମୁଁ 20ଟା ହିଁ ଲବଙ୍ଗ ନେଉଛୁ। ଭିଡ଼ିଓ ବହୁତ ୟୁଜଫୁଲ୍। ଯେଉଁମାନଙ୍କର ଚୁଟି ଝଡ଼ୁଥିବ କି ଆପଣଙ୍କର ଚୁଟି ଯଦି ଗ୍ରୋଥ୍ ହେଉନଥିବ କି ଯଦି ଚୁଟି ମାନେ ଏବେ ତ ଶୀତ ଦିନ ବହୁତ ଡେଣ୍ଡ୍ରଫ୍ ହେଇଯାଏ, ଫଳରେ ଚୁଟି ଝଡ଼େ ତ ହେଉଥିବ, ଆଉ ଯଦି ଆପଣମାନଙ୍କର ଚୁଟି ସିଲ୍କି ବା ସାଇନିଂ କରୁନଥିବ, ତାହେଲେ ଆପଣମାନଙ୍କର ଏଇ ରେମେଡ଼ି 100% କାମ କରିବ। ଦେଖନ୍ତୁ, ଲବଙ୍ଗ ମୁଁ 20ଟା ନେଇଛି। ତାପରେ ଦେଖନ୍ତୁ ନେଇଛି ମେଥି। ମେଥି ତ ଜାଣିଥିବେ ଆମ ଚୁଟି ପାଇଁ କେତେ ଉପକାରୀ। ମେଥି କ'ଣ କରେ, ଆମର ଚୁଟି ମୂଳର ଯେଉଁ ଡେଣ୍ଡ୍ରଫ୍ ହୁଏ, ଡେଣ୍ଡ୍ରଫ୍ ସମସ୍ୟାରେ ସେ 100% କ'ଣ କରେ, ସାହାଯ୍ୟ କରେ। ଗୋଟେ ଚାମଚ କ'ଣ କରିବେ, ମେଥି ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ବସାଇବେ। ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି ବସାଇ ଦେଇଛି। ଆଉ ଆପଣମାନେ କ'ଣ କରିବେ, ଏଠି ହାଇ ଫ୍ଲେମ୍ର ଫାଷ୍ଟ ଫୁଟେଇବେ ତାକୁ। ଏଇଟା କ'ଣ ହେବ ନା, ପାଣି ଆଉ ଆମର ଲବଙ୍ଗ ଆଉ ଆମର ମେଥି ଭଲ ଭାବରେ କ'ଣ ହେବ, ପାଣିରେ ମିଶିବ। ଦେଖିବେ ପାଣିର କଲର୍ଟା ପୁରା ଚେଞ୍ଜ ହେଇଯିବ। ଆଉ ମେଥି ଯେତେବେଳେ ପୁରା ନରମ ହେଇଯିବ ଆଉ ଲବଙ୍ଗ ଯେତେବେଳେ ପୁରା ନରମ ହେଇଯିବ, ସେତେବେଳେ ଆମର ରେମେଡ଼ି ବା ସଲ୍ୟୁସନ୍ ପୁରା ପରଫେକ୍ଟ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଫୁଟିଲାଣି। ତାକୁ କ'ଣ କରିବା, ମିଡ଼ିୟମ୍ ସ୍ଲୋ ଫ୍ଲେମ୍ କରିଦେବା। ଆସ୍ତେ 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 ଯେମିତି ଫୁଟିବ ଆଉ ସବୁ ଜିନିଷ ଯେମିତି ପାଣିରେ ଭଲ ଭାବରେ ମିଶିବ। ସେଥିପାଇଁ ଆପଣମାନେ ହାଇ ଫ୍ଲେମ୍ରେ ଦେବେନି, ଫାଷ୍ଟ ହାଇ ଫ୍ଲେମ୍ରେ ଦେଇକି ଫୁଟେଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ସ୍ଲୋ ଫ୍ଲେମ୍ କରିଦେବେ। ଆଉ ସିଏ ଆସ୍ତେ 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 କ'ଣ ହେବ, ପୁରା ଫୁଟିବ, ଯାହାକି ପାଣି, ଲବଙ୍ଗ ଆଉ ଆମର ମେଥି ଭଲ ଭାବରେ ମିଶିବ ଆଉ ଗୋଟେ ଚେଞ୍ଜ ହେଇଯିବ, ତା କଲର୍ଟା ପୁରା ଚେଞ୍ଜ ହେଇଯିବ। ଆଉ ପାଣି ଫୁଟି ଫୁଟି କ'ଣ ହେବ, ପୁରା ଅଧା ହେଇଯିବ। ଦେଖନ୍ତୁ, ଅଧା ପାଖାପାଖି ହେଇଗଲାଣି। ମୁଁ ଏବେ ଫ୍ଲେମ୍କୁ ସ୍ଲୋ କରିଦେଇଛି। ସେ ଆସ୍ତେ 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 ମୋର ଫୁଟୁଛୁ। ଏବେ ଦେଖନ୍ତୁ, ମେଥି ବି ଦେଖନ୍ତୁ ନରମ ହେଇଗଲାଣି ଆଉ ଆମର ଲବଙ୍ଗ ଦେଖନ୍ତୁ ନରମ ହେଇଗଲାଣି। ତାହେଲେ ଆମର ପରଫେକ୍ଟ ମାନେ ସବୁ ଜିନିଷ ପାଣିରେ ଭଲ ଭାବରେ ମିଶିଗଲାଣି। ଏବେ କିଛି ସମୟ ପରେ ଆମେ କ'ଣ କରିବା, ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ତ କ'ଣ କରିବା, ଛାଡ଼ିଦେବା। ଭିଡ଼ିଓ ବହୁତ ୟୁଜଫୁଲ୍, ପୁରା ଦେଖନ୍ତୁ। ତାପରେ ଆପଣମାନେ ନିହାତି ରୂପେ ଆପଣମାନଙ୍କର ବାଳରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର 100% ବାଳ ପାଇଁ କାମ କରିବ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ନୁହେଁ, ନଖ ଉଷୁମ ହେଇଛି। ତାକୁ ମୁଁ କ'ଣ କରୁଛୁ, ଗୋଟେ ଜାଗାରେ ଛାଣି ନେଉଛୁ। ଆଉ ମେଥି ଆଉ ଆପଣମାନେ ଲବଙ୍ଗକୁ ଫୋପାଡ଼ିବେ ନାହିଁ। ମେଥିକୁ ଆପଣମାନେ ପିଠାରେ ୟୁଜ୍ କରିପାରିବେ, ଲବଙ୍ଗକୁ ଖରାରେ ଶୁଖେଇକି ପୁଣି ଆଉଥରେ ତାକୁ ରିୟୁଜ୍ କରିପାରିବେ। ଆକୁ ଟୋଟାଲି ଫୋପାଡ଼ିବେ ନାହିଁ। ଦେଖନ୍ତୁ, ୟାକୁ କ'ଣ କରିବା, ଟିକିଏ ସମୟ ରଖିଦେବା, ଯେମିତି ଆଉ ଟିକେ ଥଣ୍ଡା ହେଇଯିବ। ସବୁକିଛି ଥଣ୍ଡା ଥଣ୍ଡାରେ ହିଁ ୟୁଜ୍ କରିବେ ଆପଣମାନେ। ଚୁଟିରେ ଆପଣମାନେ କେବେ ବି ଗରମ ୟୁଜ୍ କରିବେନି, ଥଣ୍ଡା ଥଣ୍ଡାରେ ହିଁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ। ଲେମ୍ବୁ କ'ଣ କରେ, ଆମ ଚୁଟି ମୂଳରେ ଯେତେ ସବୁ ମଳି ଧୂଳି ତାକୁ କ'ଣ କରେ।
ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ଚୁଟି ମୂଳରେ ମଳି, ଧୂଳି ଆଉ ଡେଣ୍ଡ୍ରଫ୍ ଥିବ, ଦେଖିବେ ଚୁଟି କ'ଣ ହୁଏ, ଝଡ଼ିବ। ତେଣୁ ୟା ପ୍ରତି ନିହାତି ରୂପେ ଧ୍ୟାନ ଦେବେ, ଯେମିତି ମଳି ଧୂଳି ଆପଣଙ୍କର ଚୁଟି ମୂଳରେ ରଖିବେ ନାହିଁ। ତେଣୁ ଆପଣମାନେ କ'ଣ କରିବେ, ଏଇ ରେମେଡ଼ିଟା ସପ୍ତାହରେ 3 ଥର ୟୁଜ୍ କରିବେ। ଆଉ ୟୁଜ୍ କରିସାରିଲା ପରେ 2 ଘଣ୍ଟା ତାକୁ ରଖିଦେବେ ଚୁଟି ମୂଳରେ ଭଲ ଭାବରେ, ଯେତେବେଳେ ଚୁଟି ମୂଳରେ ସିଏ ଏବଜର୍ଭ ହେବ, ତାପରେ ଆପଣମାନେ କ'ଣ କରିବେ, ୱାଶ୍ କରିନେବେ। ଆପଣମାନେ ସପ୍ତାହରେ 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ସମସ୍ୟାର ସବୁକିଛି ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଫାଳେ ଲେମ୍ବୁର ଯେତିକ ରସ ବାହାରିବ ବା ସେତିକ ହିଁ ନେବେ, ଅଧିକା ନେବେ ନାହିଁ। ତାକୁ କ'ଣ କରିବା, ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏଠି ଦେବା ନଡ଼ିଆ ତେଲ। ବହୁତ ଲୋକ କ'ଣ କରନ୍ତି ନା ଚୁଟିରେ ତେଲ ଦେବାକୁ ଭଲ ପାଆନ୍ତିନି। ଯେମିତି ଖାଦ୍ୟ ନିହାତି ଆମର ପେଟ ପାଇଁ ଦରକାର, ସେମିତି ଚୁଟି ପାଇଁ ନିହାତି ତେଲ ଦରକାର। ବହୁତ ଲୋକ କ'ଣ କରନ୍ତି, ତେଲ ଦେବାକୁ ପସନ୍ଦ କରନ୍ତିନି, କାହିଁକିନା ଚିପଚିପା ଲାଗେ ସେମାନଙ୍କୁ। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଠି ତେଲ ୟୁଜ୍ କରିବେ। ଏମିତି ତେଲ ୟୁଜ୍ କରିବେ, କ'ଣ ହେବ ନା ଆପଣଙ୍କ ଚୁଟି ମୂଳ ଜମା ବା ଚୁଟି ଜମା ଚିପଚିପା ହେବନି। ତା ସହିତ କ'ଣ ହେବ ନା ତେଲ ଦେଲେ ଆପଣଙ୍କର ଚୁଟି ପୁରା ସାଇନିଂ ଆଉ ସିଲ୍କି କରିବ। ଆପଣମାନେ ଥରେ ଏଇ ରେମେଡ଼ି କରନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାର ସମାଧାନ ହେବ, ଆପଣଙ୍କର ଚୁଟି ବଢ଼ିବ, ଆପଣଙ୍କର ଡେଣ୍ଡ୍ରଫ୍ ଦୂର ହେବ, ତା ସହିତ ଆପଣଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ଦେଖନ୍ତୁ, ଏବେ ପରଫେକ୍ଟ ମୋର ରେମେଡ଼ି ପ୍ରସ୍ତୁତ ହେଇଗଲାଣି ଆଉ ନଖ ମୋର ସହିପାରୁଛୁ। ଚାଲନ୍ତୁ ଆକୁ ୟୁଜ୍ କରିବା। ଚୁଟିକୁ ଆଗେ କ'ଣ କରିବେ, ୱାଶ୍ କରିକି ପୁରା ଡ୍ରାଏ କରିନେବେ। ଡ୍ରାଏ କରିନେଇ ସାରିଲା ପରେ ଆପଣମାନେ ଏଇ ସଲ୍ୟୁସନ୍ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, 2 ଘଣ୍ଟା ରଖିଦେବେ ଆଉ ଚୁଟି ମୂଳରେ ଆପ୍ଲାଏ କରିବେ। ଭଲ ଭାବରେ ଚୁଟି ମୂଳରେ ଆପ୍ଲାଏ କରିବେ, ଯେମିତି କ'ଣ ହେବ ନା ଏଇ ରେମେଡ଼ି ଚୁଟି ମୂଳରେ ଭଲ ଭାବରେ ଲାଗି ରହିବ, ପୁରା ଏବଜର୍ଭ ହେବ। ବହୁତ ୟୁଜଫୁଲ୍ ରେମେଡ଼ି। ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆଗକୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କ ପାଖକୁ ନେଇକି ଆସିବି। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା ଲଗାଇଦେବେ। ଆପଣମାନଙ୍କର ବୟସ ଅନୁଯାୟୀ ଯଦି ଅଧିକ ବୟସ ହେଇଯିବ ଥିବ, ଦେଖିବେ ଚୁଟି କ'ଣ ହୁଏ, ଝଡ଼ି। ଆଉ ଏବେ ବି ଅଳ୍ପ ଅଳ୍ପ ବୟସ ଲୋକମାନଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଯାଉଛି। ତା ସହିତ କ'ଣ ହୁଏ ନା ଚୁଟି ଗ୍ରୋଥ୍ ହେଉନି, ଚୁଟିରେ ଡେଣ୍ଡ୍ରଫ୍ ହେଉଛି। ଏଇସବୁ ସମସ୍ୟାରେ ଆପଣମାନେ 100% ସମାଧାନ ପାଇବେ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।